ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନୂଆ ଭିଡିଓକୁ ସ୍ୱାଗତ ମୁଁ ଆପଣମାନଙ୍କୁ ଜଣାଉଛି। ଆପଣମାନେ ଜାଣନ୍ତି, କାର୍ତ୍ତିକ ମାସ ଆରମ୍ଭ ହୋଇଗଲାଣି। ଆମର ଯେଉଁ 12ଟି ମାସ ରହିଛି, ସେଥିମଧ୍ୟରୁ କାର୍ତ୍ତିକ ମାସର ମହାତ୍ମ୍ୟ ଅନ୍ୟତମ ଅଟେ। ଏହି କାର୍ତ୍ତିକ ମାସକୁ ଆମ୍ଭେମାନେ ପୁଣ୍ୟର ମାସ ରୂପେ ମଧ୍ୟ ପାଳନ କରିଥାଉ। ଏହି ମାସରେ ଅନେକ ଗୁଡ଼ିଏ ନିୟମ ପାଳନ କରିଥାନ୍ତି, କାରଣ ଏହି ମାସରେ ପୁଣ୍ୟ ଅର୍ଜନ କରିବାର ସୁବର୍ଣ୍ଣ ସୁଯୋଗ ଅଟେ। ତେବେ ଆଜି ଏହି ଭିଡିଓରେ ଜାଣିବା, ଏହି ପୁଣ୍ୟ ମାସ କାର୍ତ୍ତିକ ମାସରେ କେଉଁ କାର୍ଯ୍ୟ କରିବା ଦ୍ୱାରା ସମ୍ପୂର୍ଣ୍ଣ ବର୍ଷର ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ କେଉଁ କାର୍ଯ୍ୟ ଗୁଡ଼ିକ ଏହି ମାସରେ କରିବା ଅନୁଚିତ ଅଟେ ଏବଂ ଏହି ମାସରେ କେଉଁ ଖାଦ୍ୟ ଖାଇବା ଉଚିତ, କେଉଁ ଖାଦ୍ୟ ଖାଇବା ଦ୍ୱାରା ଆମର ମାସକ ଯାକର ଧର୍ମ କ୍ଷୟ ହୋଇଥାଏ। ତେବେ ସାଙ୍ଗମାନେ, ଏସବୁ ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଦେଖିବେ, ଲାଇକ୍ କମେଣ୍ଟ କରିବାକୁ ନୂଆ କରିବେ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ବା ଜୟ ପ୍ରଭୁ ବିଷ୍ଣୁ ଲେଖିଦିଅନ୍ତୁ। ସାଙ୍ଗମାନେ, ଆପଣମାନେ ଜାଣନ୍ତି କି ସତ୍ୟଯୁଗ ଭଳି ଯୁଗ ନାହିଁ, ବେଦ ଭଳି ଶାସ୍ତ୍ର ନାହିଁ, ସେହିପରି କାର୍ତ୍ତିକ ମାସ ଭଳି ମାସ ନାହିଁ। ଆପଣମାନେ ଜାଣନ୍ତି କି କାର୍ତ୍ତିକ ମାସକୁ ପୁଣ୍ୟର ମାସ ବା ଧର୍ମର ମାସ ବୋଲି ମନାଯାଇଥାଏ, ଯାହାକି ଶରତ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥାଏ ଏବଂ ଏହା କାର୍ତ୍ତିକ ପୂର୍ଣ୍ଣିମା ଶେଷ ହୋଇଥାଏ। ଏହି କାର୍ତ୍ତିକ ମାସରେ ସୂର୍ଯ୍ୟ ମହାଗ୍ରହ ତୁଳା ରାଶିରେ ସଞ୍ଚାର କରିଥାନ୍ତି। ଏହି କାର୍ତ୍ତିକ ମାସରେ ମୁଖ୍ୟତଃ 10ଟି କାର୍ଯ୍ୟକୁ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଏହି ମାସରେ ଯେମିତି 10ଟି କାର୍ଯ୍ୟକୁ କରିପାରିବେ। ଏହି 10ଟି ନିୟମକୁ ନିଜ ଜୀବନରେ ପାଳନ କରିପାରିଲେ କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି 10ଟି ନିୟମ କଣ କଣ। ସାଙ୍ଗମାନେ, ଆମର ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସଟି ଆରୋଗ୍ୟ ଜୀବନ ପାଇଁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ସବୁଠାରୁ ଭଲ ମାସ ଅଟେ। ତେଣୁ ଏହି କାର୍ତ୍ତିକ ମାସଟି ଆମ୍ଭମାନଙ୍କ ଜୀବନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସାଙ୍ଗମାନେ, ପ୍ରଥମରେ ହେଉଛି ସ୍ନାନ କାର୍ଯ୍ୟ। ଅନ୍ୟ ଦିନେ କୌଣସି ନା କୌଣସି ସମୟରେ ସ୍ନାନ କରିଥାନ୍ତି। ଯଦି ଏହି କାର୍ତ୍ତିକ ମାସରେ ଆପଣମାନେ ପ୍ରାତଃ ସ୍ନାନ କରନ୍ତି, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କାର୍ଯ୍ୟ ସାରି ବୃନ୍ଦାବତୀଙ୍କ ନିକଟରେ ପୂଜାର୍ଚ୍ଚନା କରିଥାନ୍ତି, ତେବେ ଆପଣମାନଙ୍କର ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ଆପଣମାନେ ଜାଣନ୍ତି କି ଏହି କାର୍ତ୍ତିକ ମାସରେ ପ୍ରାୟତଃ ତୀର୍ଥ ନଦୀ ମାନଙ୍କର ସ୍ଥାନରେ ସ୍ନାନ କରିବା ଉଚିତ। ତେବେ ଆପଣମାନଙ୍କ ଘର ପାଖରେ ଯଦି ତୀର୍ଥ ନଦୀ ନାହିଁ, ଆପଣ ଯଦି କୌଣସି ନଦୀକୁ ଯିବା ପାଇଁ ସମ୍ଭବ ହେଉନାହିଁ, ତେବେ ଆପଣମାନେ ଘରେ ଯେଉଁ ପାଣିରେ ସ୍ନାନ କରୁଛନ୍ତି, ସେଥିରେ କିଛି ଗଙ୍ଗା ଜଳ ମିଶାଇ ସ୍ନାନ କଲେ ତେବେ ମଧ୍ୟ ଆପଣଙ୍କୁ ସେତିକି ପୁଣ୍ୟ ମିଳିଥାଏ। ଆପଣମାନେ ପ୍ରାତଃ ସ୍ନାନ କରିବା ଦ୍ୱାରା ଆପଣଙ୍କ ଶରୀର ନିରୋଗ ରହିଥାଏ, ମନ ଶାନ୍ତ ରହିଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶ୍ରୀ ବିଷ୍ଣୁ ଜଳରେ ନିବାସ କରିଥାନ୍ତି। ଦ୍ୱିତୀୟରେ, କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ରଖିବା ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆପଣ କାର୍ତ୍ତିକ ବ୍ରତ ରଖନ୍ତି, ତେବେ ଆପଣଙ୍କୁ ଅଗ୍ନିଷ୍ଟମ ଯଜ୍ଞ ସଦୃଶ ପୁଣ୍ୟ ମିଳିଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯେଉଁମାନେ କାର୍ତ୍ତିକ ମାସରେ ପାଳନ ନ କରନ୍ତି, ସେମାନେ ଘୁଷୁରୀ ଯୋନିରେ ଜନ୍ମଗ୍ରହଣ କରିଥାନ୍ତି। ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ରାଧା ଦାମୋଦର ବେଶରେ ପୂଜା କରାଯାଇଥାଏ, ଯାହା ଆମକୁ ରାଇ ଦାମୋଦର ଭାବେ ଜାଣିଥାଉ। ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ। ତୃତୀୟରେ, ଆମ ଶାସ୍ତ୍ର ଅନୁସାରେ ଏହି କାର୍ତ୍ତିକ ମାସରେ ଦୀପଦାନର କରିବାର ଅନେକ ମହତ୍ଵ ରହିଛି। ଶାସ୍ତ୍ର ଅନୁସାରେ ଆପଣ ଏହି ମାସରେ ଦୀପଦାନ କରନ୍ତୁ, ତେବେ ଆପଣମାନେ 1600 କଳା ପ୍ରାପ୍ତ କରିଥାନ୍ତି। ଏହି ମାସରେ ଦୀପଦାନ କରିବା ଦ୍ୱାରା ଦାନ ଧର୍ମର ଫଳ ପ୍ରାପ୍ତି ହୋଇଥାଏ। ଚତୁର୍ଥରେ, ଭୂମି ଉପରେ ଶୟନ କରିବା। ଏହି ମାସରେ ଖଟ, ଗଦି, ତକିଆ ବ୍ୟବହାର ନ କରି ଭୂମି ଉପରେ ଶୟନ କରନ୍ତୁ। ଏହିପରି କରିବା ଦ୍ୱାରା ସମସ୍ତ ପୁଣ୍ୟର ଫଳ ମିଳିଥାଏ ଏବଂ ବୁଦ୍ଧି ବିକଶିତ ହୋଇଥାଏ ଏବଂ ଭଗବାନଙ୍କର ଚରଣରେ ସ୍ଥାନ ମଧ୍ୟ ମିଳିଥାଏ। ପଞ୍ଚମରେ ହେଉଛି ତୁଳସୀ ପୂଜନ। ଏହି ମାସରେ ବୃନ୍ଦାବତୀ ପୂଜାର ମଧ୍ୟ ମହାତ୍ମ୍ୟ ରହିଛି। ଆମ୍ଭେମାନେ ପ୍ରତିଦିନ ତୁଳସୀ ଚଉରା ପୂଜା କରିଥାଉ। ଏହା ଏକ ସାଧାରଣ କଥା। ତୁଳସୀ ପୂଜା ବିନା ଆମ ଦିନର ଆରମ୍ଭ ହିଁ ହୋଇନଥାଏ। ମାତ୍ର କାର୍ତ୍ତିକ ମାସରେ ବିଶେଷ ରୂପେ ତୁଳସୀ ପୂଜା କରାଯାଇଥାଏ। ଆପଣମାନେ ଜାଣନ୍ତି, ଯମଦୂତ ମାନଙ୍କ ମଧ୍ୟରୁ ଠାରୁ ମଧ୍ୟ ମା ତୁଳସୀ ଆମକୁ ରକ୍ଷା କରିଥାନ୍ତି। ଆମେ ନିଜ ଘର ଅଗଣାରେ ତୁଳସୀ ଗଛ ଲଗାଇଥାଉ। ମା ତୁଳସୀଙ୍କୁ ସବୁଦିନ ବିପଦରୁ ଆମକୁ ରକ୍ଷା କରିଥାନ୍ତି। ଆପଣମାନେ ଯଦି ଶ୍ରୀ ବିଷ୍ଣୁଙ୍କୁ ଏହି ମାସରେ ତୁଳସୀ ପତ୍ରରେ ପୂଜା କରନ୍ତି, ତେବେ ଆପଣଙ୍କୁ କୋଟି ପୁଣ୍ୟର ଫଳ ମିଳିଥାଏ। ଷଷ୍ଠରେ, ଆପଣମାନେ କାର୍ତ୍ତିକ ମାସରେ ତୈଳ ବର୍ଜନ କରିବା ଉଚିତ। ଏହି ମାସରେ ନିଜ ଶରୀରରେ ତୈଳ ଲଗାନ୍ତୁ ନାହିଁ। ସପ୍ତମରେ, ଆପଣମାନେ ଏହି ମାସରେ ସାତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଆପଣମାନେ ନିଜ ଖାଦ୍ୟ ଉପରେ ସଂଯମତା ରଖନ୍ତୁ। ଏହି ମାସରେ କେବେ ବି ଆମିଷ ଭକ୍ଷଣ କରନ୍ତୁ ନାହିଁ। କାର୍ତ୍ତିକ ମାସରେ ମୂଳା, ସଲଗମ, ମୁଗ, ମସୁର ଡାଲି, ହେଙ୍ଗୁ, ପିଆଜ, ରସୁଣ, ସଜନା ଛୁଇଁ, ବାଇଗଣ, ପାଣି କଖାରୁ, ପଣସ, ତରଭୁଜ ଏବଂ ଅନ୍ୟ କାହା ଘରର ରନ୍ଧା ଖାଦ୍ୟ ଗ୍ରହଣ କରିବା ଅନୁଚିତ ଅଟେ। ଅଷ୍ଟମରେ ନିଜ ଇନ୍ଦ୍ରିୟ ଉପରେ ସଂଯମତା ରକ୍ଷା କରିବା ଉଚିତ। କ୍ରୋଧ, ମୋହ ଓ ପରର ଖରାପ ଚିନ୍ତା କରିବା ଇତ୍ୟାଦି ଏସବୁ ଠାରୁ ଦୂରେଇ ରହିବା ଉଚିତ। ନବମରେ ଏହି ମାସରେ କଳା ରଙ୍ଗର ବସ୍ତ୍ର ପିନ୍ଧିବା ନିଷେଧ। ଯେଉଁମାନେ ହବିଷ୍ୟ ବ୍ରତ କରନ୍ତି, ସେମାନେ ଶୁକ୍ଳ ଲୁଗା ପରିଧାନ କରିବା ଉଚିତ। ଶୁକ୍ଳ ଲୁଗା ପିନ୍ଧିଲେ ଭଗବାନଙ୍କ ପ୍ରତି ଭକ୍ତି ବଢିଥାଏ। ଦଶମରେ କାର୍ତ୍ତିକ ମାସରେ ଦାନ ଧର୍ମ କରିବା ଉଚିତ। ନିଜ ଯୋଗ୍ୟତା ଅନୁସାରେ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିବା ଉଚିତ। ସାଙ୍ଗମାନେ, ମୋର ଏଇ ଭିଡିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। କମେଣ୍ଟରେ ଜୟ ଶ୍ରୀ ବିଷ୍ଣୁ, ଜୟ ମା ଲକ୍ଷ୍ମୀ ଲେଖିଦେବେ। ପୁଣି ଦେଖାହବ ଏକ ନୂଆ ଭିଡିଓରେ। ଜୟ ଜଗନ୍ନାଥ।